ଯା ସା ପଦ୍ମାସନସ୍ଥା ବିପୁଳକଟିତଟୀ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟୈର୍ଗଜେନ୍ଦ୍ରୈର୍ମଣିଗଣଖଚିତୈः ସ୍ନାପିतं ହେମକୁମ୍ଭୈः ନିତ୍ୟଂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମଙ୍ଗଲ୍ୟଯୁକ୍ତः।
ଚଳିତ ବର୍ଷ ମା ଗଜଲକ୍ଷ୍ମୀଙ୍କ ପୂଜା ଅବସରରେ ଉତ୍ସବମୁଖର ହୋଇଉଠିଛି ପଲ୍ଲୀଠୁ ନେଇ ସହର। ତେବେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କୋଠି ପଞ୍ଚାୟତ ସିଜୁ ଗ୍ରାମରେ ଥିବା ଅଲେଖ ବଜାରଠାରେ ମହା ଆଡ଼ମ୍ବରରେ ପାଳିତ ହୋଇଛି ଗଜଲକ୍ଷ୍ମୀଙ୍କ ପୂଜା। ଅଲେଖ ବଜାର ବଣିକ ସଂଘ ପକ୍ଷରୁ ଗତବର୍ଷଠାରୁ ଆରମ୍ଭ ହୋଇଥିବା ଏହି ପୂଜା ଗତବର୍ଷ ଅପେକ୍ଷା ଏହି ବର୍ଷ ଅଧିକ ଧୁମଧାମରେ ପାଳିତ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ପୂଜାରେ ସଭାପତି ଶତ୍ରୁଘ୍ନ ମଲ୍ଲିକ, ସମ୍ପାଦକ ମଧୁସୂଦନ ପୃଷ୍ଟି, ସହ ସମ୍ପାଦକ ଦିଲୀପ ମହାରଣା, ବିମଲ ମଲ୍ଲିକ, ଗୋବିନ୍ଦ ମହାନ୍ତି, ବାମଦେବ କରଣ, ଦୁଷା ବେହେରା ପ୍ରମୁଖ ସହଯୋଗ କରିଥିଲେ।
ମୋ ନାଁ ହେଲା ଦୁଶାସନ ବେହେରା। ଇଏ ଆମର ଅଲେଖ ବଜାରର ସମସ୍ତ ବ୍ୟବସାୟୀ ଭାଇମାନଙ୍କୁ ନେଇ ମା ଗଜଲକ୍ଷ୍ମୀ ପୂଜାର ଆୟୋଜନ କରାଯାଇଛି। ଯାହା ଭଗବାନଙ୍କ ଦୟାରୁ କରୋନା ହଟିଥିବାରୁ ଏ ବର୍ଷ ସମସ୍ତ ବ୍ୟବସାୟୀ ଭାଇମାନଙ୍କର ଆନନ୍ଦ ଉଲ୍ଲାସର ସହିତ ମା ଗଜଲକ୍ଷ୍ମୀ ପୂଜାକୁ ଆମେ ପାଳନ କରୁଛୁ ଏବଂ ଆଜ ଦିନ କଳସ ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଆମ ପାରପାର୍ଶ୍ୱରେ ପାଖରେ ଥିବା ଜନସାଧାରଣ ଏବଂ ସାଧାରଣ ଭାଇମାନଙ୍କର ସହଯୋଗ, ସିଜୁ ଗ୍ରାମର ଅନେକ ଯୁବବନ୍ଧୁ ଏବଂ ମୁରବୀମାନଙ୍କର ସହଯୋଗରେ ପୂଜାଟି ଆଜି ଆମର ଆରମ୍ଭ ହୋଇଛି।
ଗଙ୍ଗାଧରପୁର ଶାସନସ୍ଥ ଆମେ ଶାସନ ବ୍ରାହ୍ମଣ ପ୍ରଶାନ୍ତ କୁମାର ନନ୍ଦ। ଗଜଲକ୍ଷ୍ମୀ ଦେବୀର ଆଜି ଏ ବର୍ଷର ହେଉଛି ଦ୍ୱିତୀୟ ବର୍ଷ। ଯାହା ହଉ, ଆମର ଏଠି ସବୁ ଯୁବବନ୍ଧୁମାନେ, ସିଜୁ ଗ୍ରାମସ୍ଥ ଏବଂ ବଗଦିଆ ଗ୍ରାମସ୍ଥର ସମସ୍ତ ସବୁ ଯୁବବନ୍ଧୁମାନେ ମିଶି ଯାହା ହଉ ଗୋଟେ ଗଜଲକ୍ଷ୍ମୀ ପୂଜା ସେମାନେ ଆରମ୍ଭ କରୁଛନ୍ତି। ବହୁତ ଖୁସିର ଜିନିଷ। ଏ ବର୍ଷ ବହୁ ଆଡ଼ମ୍ବରେ ମଧ୍ୟ ପୂଜା ପାଳନ କରାଯାଉଛି। ଆର ବର୍ଷ ଆହୁରି ମଧ୍ୟ ଭଲ ଭାବରେ ପୂଜା କରାଯିବ। ଆଉ ଏ ବର୍ଷ ଆଜି ପୂଜାର ପ୍ରଥମ ଦିନ ଏବଂ ଏବେ ପୂଜା 4 ଦିନ ଭଳି ଲାଗି ରହିବ।
ଗଜଲକ୍ଷ୍ମୀଙ୍କୁ ଆରାଧନା କରିବା ଲାଗି ଅସ୍ଥାୟୀ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ବେଳେ ପୁରୋହିତଙ୍କ ମନ୍ତ୍ରଧ୍ୱନିରେ ସ୍ଥାନୀୟ ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ଏହା ସହ ସୁସଜ୍ଜିତ କଳାକୁଞ୍ଜ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଥିଲା ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ଅସ୍ଥାୟୀ ପୂଜା ମଣ୍ଡପ। ଆଗାମୀ ବର୍ଷମାନଙ୍କରେ ଏହି ପୂଜା ଆହୁରି ଜାକଜମକରେ ହେବ ବୋଲି କମିଟିର ସଦସ୍ୟମାନେ ମତ ଦେଇଛନ୍ତି।
ମୋ ନାଁ ଗୋବିନ୍ଦ ଚନ୍ଦ୍ର ମହାନ୍ତି। ତ କଳସ ଯାତ୍ରା ବହୁତ ଆଡ଼ମ୍ବର ସହକାରେ ହେଇଥିଲା। ଆଉ ଯାହା ହଉ, ଗ୍ରାମବାସୀଙ୍କ ସହଯୋଗ ପ୍ଲସ୍ ଆମର ଯେଉଁ ବଜାର କମିଟିର ସମସ୍ତେ ଅଛନ୍ତି, ବଜାର ବଣିକ ସଂଘର ଯେଉଁ ଦୋକାନୀ ଭାଇମାନେ, ତାଙ୍କର ସହଯୋଗ, ଗ୍ରାମବାସୀଙ୍କ ସହଯୋଗ, ଏମାନଙ୍କ ସହଯୋଗରେ ବହୁ ଆଡ଼ମ୍ବର ସହକାରେ ଏ ପୂଜାଟା ପାଳନ କରାହେଉଛି। ଆଗାମୀ ଦିନରେ ବି ଏମିତି ବହୁତ ଜୋରଦାର ବି ହେବ ବୋଲି ଆଶା କରାହେଉଛି। ପୂଜା ତ ସେମିତି ଏମିତି ଚାଲିବ, କିନ୍ତୁ ଏଟା ଦ୍ୱିତୀୟ ବର୍ଷ। ଆଶା କରୁଛୁ ଏମିତି ଯେପର୍ଯ୍ୟନ୍ତ ଏମିତି ବଣିକ ସଂଘ ଥିବ, ସେ ପର୍ଯ୍ୟନ୍ତ ପୂଜା ଚାଲିବ।
ମୁଁ ଦିଲୀପ ମହାରଣା, ଅଲେଖ ବଜାର ବଣିକ ସଂଘର ଉପଦେଷ୍ଟା। ବଣିକ ସଂଘ ତରଫରୁ ସମସ୍ତ ଦୋକାନୀ ଭାଇମାନଙ୍କର ସହଯୋଗ ଏବଂ ସାଧାରଣ ଲୋକଙ୍କର ସହଯୋଗରେ ଆଜି ଏଇ ସିଜୁ ଗ୍ରାମଠାରେ ଆମର ମା ଗଜଲକ୍ଷ୍ମୀଙ୍କର ଦ୍ୱିତୀୟ ବାର୍ଷିକ ପୂଜା ଅନୁଷ୍ଠିତ ହେଉଛି ଏବଂ ଆମେ ଚେଷ୍ଟା କରୁଛୁ ମହାସମାରୋହରେ ଏବଂ ଆଡ଼ମ୍ବର ସହିତ ଆଗକୁ ଅଧିକା ବ୍ୟାପକରୁ ବ୍ୟାପକ କରିବା ପାଇଁ ଚେଷ୍ଟିତ ମାନେ ଚେଷ୍ଟା କରିବୁ।
ଜଗତସିଂହପୁରରୁ ନିହାରଞ୍ଜନ ତରାଇଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।